ଆଗରୁ ଥିଲେ ପଥର, ଏବେ କଥା କୁହା ଠାକୁର। ତାଙ୍କ ନାଁ ନେଲେ ଭଲ ହୁଏ ଅସାଧ୍ୟ ରୋଗ। ସେ ହେଉଛନ୍ତି ଜୀବନ୍ତ ଠାକୁର। କଥାରେ ଅଛି, ବିଶ୍ୱାସେ ମିଳଇ ହରି। ଯେଉଁମାନେ ବିଶ୍ୱାସର ସହ ବାବାଙ୍କ ପାଖକୁ ଆସିଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠାରେ ଥିବା କୁଣ୍ଡ ଭିତରେ ସଦା ସର୍ବଦା ଜଳୁଥାଏ ଅଗ୍ନି। ମାନ୍ୟତା ଅଛି ଯେ ଯେକୌଣସି ସାପ କାମୁଡ଼ିଥିଲେ ଏଠାରେ ପହଞ୍ଚିଲା କ୍ଷଣି ବିଷ ଝରିଯାଏ ଏବଂ ଅପୁତ୍ରିକ ମହିଳା ଏଠାକୁ ଆସିଲେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ। ଭକ୍ତି ଥିଲେ ଭକ୍ତଙ୍କୁ ଦେଖା ଦିଅନ୍ତି ପ୍ରଭୁ ଗୋରଖନାଥ। ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ ରହିଆସିଛି। କେହି ଜଣେ ବିପଦ ବେଳେ ଭଗବାନଙ୍କୁ ଡାକିଲେ ଭଗବାନ ତାଙ୍କୁ ଭିନ୍ନ ରୂପରେ ସହାୟ ହୁଅନ୍ତି। ଏକଥା ବିଶ୍ୱାସ ନହେଲେ ବି ସତ। ଯେଉଁଠି ଡାକିଲେ ପ୍ରଭୁ ଝିଟିପିଟି ରୂପରେ କଥା ଜବାବ ଦିଅନ୍ତି ଏବଂ ନାଗ ରୂପରେ କ୍ଷୀର ପିଇବା ସହିତ କଳ୍ପବୃକ୍ଷେ ଦର୍ଶନ ଦିଅନ୍ତି। ଜଗତସିଂହପୁର ଜିଲ୍ଲା ମା ଶାରଳା ମଣ୍ଡଳ ଅଧୀନସ୍ଥ ଧର୍ତ୍ତଙ୍ଗଡ଼ ଜଙ୍ଗଲର ଅବଶିଷ୍ଟାଂଶ ଭାଗ ତଥା ଝଙ୍କଡ଼ର ଶେଷ ମଧ୍ୟ ଭୂପୃଷ୍ଠ ଅଞ୍ଚଳ ଛପଡ଼ାଠାରେ ପ୍ରଭୁ ଗୋରଖନାଥଙ୍କ ପୀଠ ବିରାଜମାନ। ଏହି ପୀଠକୁ ବିଭୂତି କ୍ଷେତ୍ର ବୋଲି କୁହାଯାଏ। ଏଠାରେ ବାଲୁକା ପିଣ୍ଡରେ ପ୍ରଭୁ ଦୃଶ୍ୟମାନ ହୋଇଛନ୍ତି। ଏଠି ଦିନ ହୋଇ କିମ୍ବା ରାତି ଧ୍ୱନି କୁଣ୍ଡରେ ଅଗ୍ନି ବିରାଜମାନ ହୋଇଥାଏ। ପାର୍ଶ୍ୱଦେବ ଭାବେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ରହିଛନ୍ତି। ଅଗ୍ନିକୁଣ୍ଡରୁ ଭସ୍ମ ବାହାର କରାଯାଏ, ଭକ୍ତମାନଙ୍କୁ ବିଭୂତି ରୂପରେ ଦିଆଯାଏ। ଆଉ ସେହିବେଳେ ବିଭୂତି ଯିଏ ପାଇଥାନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ଓ ଧନ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଶରୀର ଅସୁସ୍ଥ ଥିଲେ ବି ବିଭୂତିକୁ ଛୁଇଁଲେ ଶରୀରରୁ ରୋଗ ଉଭେଇଯାଏ। ପ୍ରଭୁଙ୍କ ମହିମା ବଳରେ ମାନସିକ ବ୍ରତୀମାନେ ବହୁ ଦୁରାରୋଗରୁ ଆରୋଗ୍ୟ ଲାଭ କରନ୍ତି।